ବା ଆମର ଏଇ ବାଉଁଶ ଜଙ୍ଗଲରେ ବି ବହୁତ କିଛି ଘଟଣା ଘଟୁଛି। ଏଇ ଝିଅ ବୋହୂ ନେଇକି ବହୁତ ଆମେ ଦେଖୁଛେ, ତ ସେଗାର କିଛି ପ୍ରମାଣ ଆମେ ଦେଇପାରିବୁନି ତାଙ୍କର ସେଗା।
ତ ପୋଲିସ ଏପଟେ।
ପୁଣି ଜଣେ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଭଳି ଘଟଣା ସାମ୍ନାକୁ ଆସିଛି, ଯାହାକି ଏଇ କିଛି ଦିନ ତଳେ ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ା ଅଞ୍ଚଳର ଏକ ଜଙ୍ଗଲ ଭିତରୁ ଜଣେ ମହିଳାଙ୍କ ଉଲଗ୍ନ ଗଳିତ ମୃତଦେହ ଉଦ୍ଧାର ହୋଇଥିଲା। ତେବେ ତାହାର ପାରିପାର୍ଶ୍ୱିକ ସ୍ଥିତି ପୁଲିସ ଅନୁଧ୍ୟାନ କରିବା ପରେ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଜଣାପଡ଼ିଥିଲା। ସେହି ଘଟଣାକୁ ସପ୍ତାହେ ନ ପୂରୁଣୁ ଆଜି ପୁଣି ସେହି ଚିତ୍ରଡ଼ା ଫାଣ୍ଡିଠାରୁ ଅଳ୍ପ ଦୂରରେ ଥିବା କେନାଲ କଡ଼ରୁ ଜଣେ ଉଲଗ୍ନ ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର ହୋଇଛି। ତେଣୁ ଲଗାତାର ଏହିପରି ଦୁଇଟି ଘଟଣା ଏବେ ମୁରୁଡ଼ା ପୁଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ସୂଚନା ଅନୁଯାୟୀ, ଚିତ୍ରଡ଼ା ଫାଣ୍ଡି ପଛରେ ଥିବା ଫୁଟବଲ ଖେଳ ପଡ଼ିଆ ନିକଟ ସୁବର୍ଣ୍ଣରେଖା କେନାଲ ମାଟି ରାସ୍ତା କଡ଼ରେ ଜଣେ ଅଚିହ୍ନା ମହିଳାଙ୍କ ମୃତଦେହ ପଡ଼ିଥିବା ଲୋକମାନେ ଦେଖିବାକୁ ପାଇଥିଲେ। ପରେ ପୁଲିସ ପହଞ୍ଚି ଏହାର ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ଦୁର୍ବୃତ୍ତମାନେ ମହିଳାଙ୍କ ସହିତ ଦୁଷ୍କର୍ମ କରି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଏପରିକି ଘଟଣାସ୍ଥଳରେ ମଦ ବୋତଲ ପଡ଼ିଥିବା ବେଳେ ଘଟଣା ଘଟାଇ ସାରିବା ପରେ ମୃତଦେହଟିକୁ କେହି ଘୋଷାଡ଼ି ଆଣି ସେଠାରେ ଫୋପାଡ଼ି ଦେଇଥିବା ସ୍ପଷ୍ଟ ଜଣାପଡୁଛି। ତେଣୁ ଘଟଣାସ୍ଥଳରେ ପହଞ୍ଚିଥିବା ଚିତ୍ରଡ଼ା ଫାଣ୍ଡି ଅଧିକାରୀ, ମୁରୁଡ଼ା ଥାନା ଅଧିକାରୀ ଓ ସାଇଣ୍ଟିଫିକ୍ ଟିମ୍ ଏହାର ତଦନ୍ତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିଛନ୍ତି। ଅନ୍ୟପଟେ ଅସାମାଜିକ ଲୋକମାନେ ମଦ ପିଇ ନିଶାସକ୍ତ ଅବସ୍ଥାରେ ଏହିପରି ଅପରାଧିକ କାର୍ଯ୍ୟକଳାପ କରୁଛନ୍ତି ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି।
ତ ମୁଁ ଦେଖେ ଏଇ ପାଖାପାଖି ଲୋକ ସବୁ ଏଇ ଯେଉଁ ପୁଲ, ଆମର କେନାଲ ପୁଲ ହେଉଛି, କେନାଲ ପୁଲରେ ପ୍ରାୟ ରାତି ଭିତି ମୁଁ 24 ଘଣ୍ଟା ଲୋକ ଦେଖେ, ପ୍ରାୟ ମଦ ଫଦ ଏଇଠି ପିଆ ପିଇ କରନ୍ତି। ତେଣୁ ଏଇ ଭାଟି ରହିବା ଯେଉଁ ଶତ୍ରୁ ଆମର, ମାନେ ଏଇ ମଦ ଭାଟି, ଦେଶୀ ଭାଟି ହଉ କିମ୍ବା ଆମର ଏଇ ବିଦେଶୀ ଭାଟି ହଉ, 24 ଘଣ୍ଟା ଲୋକ ଏଇ କେନାଲ ପୁଲରେ ଆମେ ଦେଖୁଛେ। ତେଣୁ ତାଙ୍କର କାମ କ'ଣ, କିସ ଉଦ୍ଦେଶ୍ୟ, ମୁଁ ସେଟା ତ ଜାଣେ ନାହିଁ ଆଜ୍ଞା, କାହାକି କିଛି ମୁଁ କେବେ କୁହେ ନାହିଁ। ତେଣୁ ଆଜି ଦେଖୁଛି ଆମର ପ୍ରାୟ ଏଇ ବାଉଁଶ ବଣ ହଉ କିମ୍ବା ଆମର ଏ କେନାଲ ପାଖାପାଖିରେ ଘଟଣା ଯାହା ଘଟୁଛି, ପ୍ରାୟ ମୁଁ ସେଇଆକୁ ସମ୍ପୃକ୍ତ କରିବି। କାହିଁକି ନିଶା ଯେତେବେଳେ ଲୋକଙ୍କର ମନରେ ନିଶା ସପ୍ତ ହେଇଯାନ୍, ଲୋକ କ'ଣ କିସ ଘଟଣା ଘଟାନ୍ ତା ତ କହିହେବ ନାହିଁ। ତେଣୁ ଯଦି ଆମର ଏଇ ମଦ ଭାଟି ଏଠୁ ଯଦି ଆମର ମାନେ କୌଣସି ଆଡ଼କୁ ଯଦି ଏହାକୁ କିଛି ପ୍ରତିକାର କରାଯାଏ ଅଲଗା ଆଡ଼କୁ, ଆମେ ଏଠି ଟିକେ ମାନେ ନିରାପତ୍ତା ରହିଥାନ୍ତେ ବୋଲିକି ଆମେ ସମ୍ଭବ କରିଥାନ୍ତେ।
ଦେଖନ୍ତୁ, ଏଇ ଗତ 2 ଦିନ ତଳେ ବି ଗୋଟେ ଏମିତିଆ ଘଟଣା।
ହଁ, ମର୍ଡର ହେଇଛି ପରା ଗୋଟେ ଆମର ଏଠି ମର୍ଡର ହେଇଥିଲା, ତ କିଏ ହେଇଛି କ'ଣ ନାହିଁ ସେ
ତ ଲଗାତାର ଗୋଟେ ପରେ ଗୋଟେ କିଛି ଦିନ ଅନ୍ତରରେ ଏମିତିଆ ଘଟଣା, ତ ଏହାକୁ କେମିତି?
ଅନ୍ତରରେ ହଉଛି। ବା ଆମର ଏଇ ବାଉଁଶ ଜଙ୍ଗଲରେ ବି ବହୁତ କିଛି ଘଟଣା ଘଟୁଛି। ଏଇ ଝିଅ ବୋହୂ ନେଇକି ବହୁତ ଆମେ ଦେଖୁଛେ, ତ ସେଗାର କିଛି ପ୍ରମାଣ ଆମେ ଦେଇପାରିବୁନି ତାଙ୍କର ସେଗା।
ତ ପୋଲିସ ଏପଟେ ପେଟ୍ରୋଲିଂ ଠିକ ଭାବରେ କରୁନି?
ନା, ଆମ ଥାନା କି ଫାଣ୍ଡି ଏଗା ତ ବୋଧେ ଆମେ ଭାବୁଛେ ଏଗା କିଛି ତାଙ୍କ ସାଙ୍ଗରେ ମାନେ ମଧୁଚନ୍ଦ୍ରିକା କିଛି ଚାଲିଛି, ବୁଝିଲେ ନା? ତେଣୁ ବଡ଼ ବଡ଼ ମାନେ ଏଇ ଚିହ୍ନା ଚୁଙ୍ଗୁଡ଼ିକାକୁ ଧରୁଛନ୍ତି, ବଡ଼ ବଡ଼ ମାଠିଆକୁ ସବୁ ପକେଟ ମନି ନେଇକି ଛାଡ଼ି ଦଉଛନ୍ତି, ବୁଝିଲେ ନା? ତେଣୁ ଆମେ ସରକାରୀ ଯେଉଁ ପୋଲିସ ଥାନା ହଉ କିମ୍ବା ଫାଣ୍ଡି ମହୋଦୟ ହଉ, ତେଣୁ ଏମାନଙ୍କୁ ମୁଁ ଦାୟୀ ବେଶୀ କରୁଛି, ବୁଝିଲେ ନା?
ପୋଲିସ ଅଧିକାରୀଙ୍କୁ କ'ଣ ନିବେଦନ କରିବେ?
ପୋଲିସ ଅଧିକାରୀଙ୍କ ପାଇଁ ଦାୟୀ ବେଶୀ।
ପୋଲିସ ଅଧିକାରୀଙ୍କୁ କ'ଣ ନିବେଦନ କରିବେ, କ'ଣ କହିବେ?
ପୋଲିସ ଅଧିକାରୀକୁ କହୁଛି ଯେ ଏହାକୁ ଯେଉଁ ଏଇ ଘଟଣା ଘଟୁଛି, ୟା ପାଇଁ ଟିକେ କଡ଼ା ପଦକ୍ଷେପ କର, ଟିକେ ଯଦି ଗ୍ରହଣ କରିତେ ଆମେ ବହୁତ ମାନେ ଅନୁତପ୍ତ ହେଇଥାନ୍ତେ।
ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।